ବାବୁ ରାୟ।
ଆଉ କ'ଣ?
ପୋଲିସ ମାନେ ମୁଁ କାଲି ରାତିରେ ଯାଇଥିଲି ଜଗଦଲପୁର। କାଲି ସନ୍ଧ୍ୟା 5ଟା ବେଳକୁ ମୁଁ ବାହାରିଲି। 5ଟା ବେଳକୁ ଯାଇକି ଆଜି ଫେରିଲି। ଆଜି 5ଟା ବେଳକୁ ଫେରିଲା ବେଳକୁ ଦେଖିଲି ମୋର ସବୁ ରୁମ୍ରେ ଯାହା ଥିଲା ସୁନା ବାନା ଯେଉଁ ଟଙ୍କା ସବୁ, କୌଣସି ଜିନିଷ ଗୋଟେ ବି ନାହିଁ। ତିନିଟା ଆଲମାରା ଯାକ ଭାଙ୍ଗିକି ନେଇଯାଇଛନ୍ତି। କ'ଣ କ'ଣ ଥିଲା ମୁଁ ସବୁ ଲିଷ୍ଟ କରୁଛି ଆପଣମାନଙ୍କୁ। ଯାହା ନେଇଛନ୍ତି ସବୁ ମୋର ବହୁତ, କୌଣସି ଗୋଟେ ଜିନିଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଯାଇକି। ମୁଁ ତ କାଲି 5ଟା ବେଳକୁ ଗଲି ଏଇଠୁ, ତାପରେ ଫେରିଲି ଆଜି 7ଟା ବେଳକୁ ଫେରିଲି। ଫେରିଲା ପରେ ଦେଖିଲା ବେଳକୁ ସବୁ ଖୋଲା ହେଇଛି ରୁମ୍ ସବୁ। ଦେଖିଲା ବେଳକୁ ସବୁ ମୋର ଯେତେ ଗୋଲ୍ଡ ଫୋଲ୍ଡ ଥିଲା ସବୁ ସେ ଖାଲି ଡକୁ ସବୁ ପଡ଼ିଛି, ବିଲ୍ ଫିଲ୍ ସବୁ ଅଛି ତା'ର, ସବୁ ତଦନ୍ତ ଚାଲିଛି। ତାପରେ ମୋର ଯାହା ଯାହା ଥିଲା, ଟଙ୍କା ମଧ୍ୟ ବହୁତ ଥିଲା, ସେସବୁ ଲିଷ୍ଟ କରି ମୁଁ ଆପଣମାନଙ୍କୁ ଦେବି।
ହେଲେ
ଆମର ଏରିଆରେ ଆଉ କେତେବେଳେ ବି ହେଇନି ଏଠି, ପ୍ରଥମ ଥର ଏଇଟା ହେଇଛି। ତ ନଥିଲୁ ନା, ଆମେ ଯାଇଥିଲୁ ସବୁ ଫ୍ୟାମିଲି ଟୋଟାଲ୍ ପୁଅ।
ପାଖ ପଡ଼ିଶା କିଛି କିଏ କହୁଛନ୍ତି କି?
ହଁ, ପାଖ ପଡ଼ିଶା ସେମାନେ କ'ଣ ସାଉଣ୍ଡ ଫାଉଣ୍ଡ ହେଉଥିଲା। ରୋଡ଼ ଗୋଟେ ଆସିଛି, ରୋଡ଼ ରଖା ହେଇଛି ଏଠି, ରୋଡ଼ ମଧ୍ୟ ଅଛି, ଆପଣ ଦେଖିପାରିବେ। ରୋଡ଼ ଅଛି, ସେପଟେ ଆସିଥିଲେ ସେମାନେ ସବୁ ଟେଢ଼ା ଟେଢ଼ି କରିଛନ୍ତି ସବୁ, ସେ ରୋଡ଼ ସାଙ୍ଗେ ଇଏ କରି ଇଏ କରିଛନ୍ତି ସବୁ। ବହୁତ ମୋର କିଛି ନାହିଁ, ଯାହା ଟଙ୍କା ଥିଲା, ସୁନା ବାନା ଥିଲା, କୌଣସି ଜିନିଷ ଗୋଟେ ବି ଅଧିକ ନାହିଁ ମୋ ପାଖରେ।